ରାଜ୍ୟ_ବିଜେପି_କାର୍ଯ୍ୟାଳୟରେ_ସ୍ବାଧୀନତା_ଦିବସ_ପାଳନ କରାଯାଇଛି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ପତାକା ଉତ୍ତୋଳନ କରିଛନ୍ତି। ଉତ୍ସବରେ ରାଜ୍ୟ ସଂଗଠନ ସାଧାରଣ ସମ୍ପାଦକ ମାନସ ମହାନ୍ତି, ପୂର୍ବତନ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ପୂର୍ବତନ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, ସାଧାରଣ ସମ୍ପାଦକ ଯତୀନ ମହାନ୍ତିଙ୍କ ସମେତ ରାଜ୍ୟ ପଦାଧିକାରୀ ଏବଂ ଶତାଧିକ କର୍ମୀ ଉପସ୍ଥିତ ଥିଲେ।
କଷ୍ଟଲବ୍ଧ ସ୍ୱାଧୀନତାର ଦିବସ ଆଜି ପାଳନ କରୁଛୁ। ଆମ ଏକତା, ଅଖଣ୍ଡତା, ଆମ ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ପାଇଁ, ଆମ ଗଣତନ୍ତ୍ରକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ଏବଂ ରାଜନୈତିକ ବ୍ୟବସ୍ଥାକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ସମସ୍ତେ ଆମେ ସଂକଳ୍ପ ଆଜି ନେବାର ଦିନ ଏବଂ ଆମ ସମସ୍ତଙ୍କର ଇଏ ଦିବସ ଦାୟିତ୍ୱର ଦିବସ। ବିକଶିତ ଭାରତକୁ ଯୋଗଦାନ ଓଡ଼ିଶାର ଅଧିକରୁ ଅଧିକ ରହୁ, ନିଶ୍ଚୟ ଆଜି ଦିନରେ ସମସ୍ତଙ୍କର ପ୍ରେରଣା, ଉତ୍ସାହ, ସଂକଳ୍ପର ଦିନ ହେବା ଉଚିତ।